ବଢ଼ିପାରେ ଖରାଛୁଟି ଅବଧି। ଖରାଛୁଟିର ଅବଧି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଦେଇଛନ୍ତି। ରାଜ୍ୟରେ ଖରାର ସ୍ଥିତିକୁ ଦେଖି ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଜୁନ୍ 22ରେ ସ୍କୁଲ ଖୋଲାଯିବା ନେଇ ପୂର୍ବରୁ ଘୋଷଣା ହୋଇଥିଲା, କିନ୍ତୁ ଖରା ସ୍ଥିତି ଆଗକୁ କଣ ରହୁଛି ତାକୁ ନେଇ ନିଷ୍ପତ୍ତି ନିଆଯିବ ଏବଂ ଖରାଛୁଟିର ଅବଧି ବଢ଼ିପାରେ ବୋଲି କୁହାଯାଉଛି। ଖରାଛୁଟିର ଅବଧି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଖରାର ସ୍ଥିତିକୁ ଦେଖି ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଜୁନ୍ 22ରେ ସ୍କୁଲ ଖୋଲାଯିବା ନେଇ ପୂର୍ବରୁ ଯଦିଓ ଘୋଷଣା କରାଯାଇଥିଲା, କିନ୍ତୁ ଆଗକୁ କଣ ସ୍ଥିତି ରହୁଛି, ଗରମ ଗୁଳୁଗୁଳି କମୁଛି କି ନାହିଁ ଏବଂ ଖରାର ସ୍ଥିତିକୁ ଦେଖି ଖରାଛୁଟି ସମ୍ପର୍କରେ ଆଗକୁ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଖରାଛୁଟି ଅବଧି ବଢ଼ିପାରେ ଏବଂ ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା ଯେ ଜୁନ୍ 22 ପର୍ଯ୍ୟନ୍ତ ଖରାଛୁଟି ଘୋଷଣା କରାଯାଇଥିଲା। ମନ୍ତ୍ରୀ କଣ ପ୍ରତିକ୍ରିୟା ରଖିଛନ୍ତି ଖରାଛୁଟିକୁ ନେଇ, ପ୍ରଥମେ ପ୍ରତିକ୍ରିୟା ଶୁଣିନିଅନ୍ତୁ।
ଦେଖନ୍ତୁ, ଏଇଟା ସମୟ କହିବ। ଯଦି ସେତେବେଳକୁ ଯଦି ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ଅସମ୍ଭାଳ ଯେତେବେଳେ ହବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ।
ରାଜ୍ୟରେ ପ୍ରବଳ ତାତି ଜାରି ରହିଛି ଏବଂ ତାରି ଭିତରେ ଖରା ଛୁଟି ଅବଧି ବଢ଼ିପାରେ ବୋଲି ବଡ଼ ଖବର ଯାହା ସାମ୍ନାକୁ ଆସିଛି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ରାଜ୍ୟରେ ଖରାର ସ୍ଥିତିକୁ ଦେଖି ଆଗକୁ ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଯଦିଓ ଜୁନ୍ 22 ତାରିଖରେ ସ୍କୁଲ ଗୁଡ଼ିକ ଖୋଲାଯିବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା, କିନ୍ତୁ ଆଗକୁ ଖରାର ସ୍ଥିତି କଣ ରହିବ, ତାତି କମୁଛି କି ନାହିଁ ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଏ ମନ୍ତ୍ରୀ ସ୍ପଷ୍ଟ ମଧ୍ୟ କରିଛନ୍ତି। ଯଦିଓ କେରଳ ଛୁଇଁ ସାରିଛି ମୌସୁମୀ ଏବଂ କୁହାଯାଉଛି ପାଖାପାଖି ଜୁନ୍ 14-15 ତାରିଖ ଆଡ଼କୁ ଓଡ଼ିଶା ମଧ୍ୟ ଛୁଇଁପାରେ, କିନ୍ତୁ ଏଲନିନୋ ପ୍ରଭାବରେ ଯେତେବେଳେ ମୌସୁମୀ ଦୁର୍ବଳ ହେବା ନେଇ କୁହାଯାଉଛି ଯେ ତାତି ଟିକେ ହୁଏତ ଆଉ ବଢ଼ିପାରେ। ତେଣୁକରି ଆଗକୁ ସ୍ଥିତି କଣ ରହିବ, ଖରାର ସ୍ଥିତି, ତାତିର ସ୍ଥିତିକୁ ଦେଖି ଖରାଛୁଟି ଅବଧି ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେଣୁ ଖରାଛୁଟିର ଅବଧି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜୁନ୍ 22 ତାରିଖରେ ସ୍କୁଲ ଖୋଲିବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା, କିନ୍ତୁ ଆଗକୁ ଅବଧି ବଢ଼ିବ କି, କଣ ସୂଚନା ଦେଇଛନ୍ତି ମନ୍ତ୍ରୀ?
ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସେ ସମୟର ଯୋଉ ସ୍ଥିତି ବା ପରିସ୍ଥିତିକୁ ଦେଖି ରାଜ୍ୟରେ ଯେହେତୁ ଅତ୍ୟଧିକ ଗରମ ଗୁଳୁଗୁଳି ଇଏ ଜାରି ରହିଛି, ତା ସହିତ ରୌଦ୍ର ତାପ ମଧ୍ୟ ରହିଛି, ତାକୁ ଆଖି ଆଗରେ ରଖି ପିଲାଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ତେଣୁ ସେ ଦୃଷ୍ଟିରୁ ପ୍ରଥମେ ପିଲାଙ୍କ ସୁରକ୍ଷାକୁ ଆଗେ ଗୁରୁତ୍ୱ ଦେଉଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ତା ସହିତ ଖରା ଛୁଟିକୁ ମଧ୍ୟ ସେଇ ଆଧାରରେ ବଢ଼ିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। କାରଣ ଯେଉଁଭଳି ଭାବରେ ଖରା ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ତାହେଲେ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହା କ୍ଷତିକାରକ। ତେଣୁ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଯଦି ଯୋଉ ସମୟ ପର୍ଯ୍ୟନ୍ତ ରଜ ଶେଷ ପର୍ଯ୍ୟନ୍ତ ଯଦି ପାଗରେ କିଛି ପରିବର୍ତ୍ତନ ହେଲା, ତାହେଲେ ଯେଉଁଭଳି ଭାବରେ ଛୁଟି ଘୋଷଣା କରାଯାଇଥିଲା ପୂର୍ବରୁ ସେ ଆଧାରରେ ଯଦି ତା ଦେହରେ କିଛିଟା ପାଗରେ ପରିବର୍ତ୍ତନ ନ ହେଲା, ଅର୍ଥାତ୍ ଯଦି କୁହାଯିବ ସେଇଭଳି ଗରମ କିମ୍ବା ଗୁଳୁଗୁଳି ଅନୁଭୂତ ହୁଏ, ତାହେଲେ ରାଜ୍ୟ ସରକାର ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ନେବା କଥା ତାହା ହିଁ ସେତେବେଳେ ନିଆଯିବ। ଏ ବାବଦରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯୋଉ ଟେକ୍ନିକାଲ କମିଟି ମଧ୍ୟ ଅଛି, ସେ କମିଟି ସହିତ ସେ ଆଲୋଚନା କରିବେ ଏବଂ ତା ସହିତ କମିଟିର ଯୋଉ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କ ସହିତ ଗୋଟେ ବିଧିବଦ୍ଧ ଭାବରେ ଆଲୋଚନା ହେବ ଏବଂ ତାପରେ ହିଁ ଏ ନିଷ୍ପତ୍ତି ନିଆଯିବ ପ୍ରକୃତରେ ସ୍କୁଲର ଯୋଉ ଖରା ଛୁଟିକୁ ଅବଧିକୁ ଆହୁରି ଅଧିକ ବୃଦ୍ଧି କରିବା ପାଇଁ। କାରଣ ଯେଉଁଭଳି ଭାବରେ ଖରା ବା ଯେଉଁଭଳି ଭାବରେ ରୌଦ୍ର ତାପ ଏବଂ ତା ସହିତ ଆପଣ ଦେଖୁଥିବେ ଗରମ, ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ତା ଦ୍ୱାରା ପିଲାମାନେ ଏଇ ସମୟରେ ସ୍କୁଲ ଯିବା ବା ଯୋଉ ସମୟରେ ସ୍କୁଲ ଛୁଟି ହେଉଛି ସେ ସମୟରେ ମଧ୍ୟ ସ୍କୁଲ ଫେରିବା ହୁଏତ କଷ୍ଟକର ହୋଇପାରେ। ତେଣୁ ଏ ଦିଗକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି, ତାକୁ ଧ୍ୟାନ ମଧ୍ୟ ଦେଇଛନ୍ତି ଏବଂ ପିଲାଙ୍କ ସ୍ୱାର୍ଥ ବା ପିଲାଙ୍କର ଯୋଉ ପାଠପଢା କିଭଳି ବ୍ୟାଘାତ ନ ହେବ ସେଥିପାଇଁ ଘରେ ରହି ଯେଭଳି ଭାବରେ ପାଠ ପଢିବା ପାଇଁ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ତା ସହିତ ଖରା ଛୁଟି ବର୍ଦ୍ଧିତ ହେବ ବା ବୃଦ୍ଧି ପାଇବ କି ନ ପାଇବ ତାକୁ ମଧ୍ୟ ସରକାର ଅନୁଧ୍ୟାନ କରୁଛନ୍ତି ଏବଂ ଯୋଉ ବିଶେଷଜ୍ଞ ଟିମ୍ ସହିତ ଆଲୋଚନା କରିବା ପରେ ପରବର୍ତ୍ତୀ ସମୟରେ ଏ ବାବଦରେ ହୁଏତ ନିଷ୍ପତ୍ତି ନିଆଯାଇପାରିବ ଯେ ରଜ ଛୁଟି ବା ରଜ ପର୍ଯ୍ୟନ୍ତ ଛୁଟି, ଖରା ଛୁଟି ସରିବା ପରେ ପରେ ଯଦି ପାଗରେ କିଛି ପରିବର୍ତ୍ତନ ହୋଇଥାଏ ତାହେଲେ ସ୍କୁଲ ଯୋଉ ଛୁଟିକୁ ମଧ୍ୟ ଯାହା ପୂର୍ବରୁ ଘୋଷଣା କରାଯାଇଛି ସେ ଆଧାରରେ ଜାରି ରହିବ, ନଚେତ୍ ଖରା ଛୁଟିକୁ ମଧ୍ୟ ପୁନର୍ବାର ବୃଦ୍ଧି କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତା ସହିତ ଆଉ ଏକ ସୂଚନା ମଧ୍ୟ ଦେବା ପାଇଁ ଚାହିଁବୁ, କାରଣ ଆପଣ ଦେଖୁଥିବେ ମୌସୁମୀ ଯେହେତୁ କେରଳ ଛାଇଲାଣି ଏବଂ ଆଶା କରାଯାଉଛି ଗୋଟିଏ ସପ୍ତାହ ବା 10ରୁ 12 ତାରିଖ ବେଳକୁ ହୁଏତ ଓଡ଼ିଶାରେ ଛୁଇଁବ, ସେତେବେଳେ ହୁଏତ ପାଗରେ ଅନେକ ପରିବର୍ତ୍ତନ ହୋଇପାରେ। ତେଣୁ ଆକୁ ଆଖି ଆଗରେ ରଖି ରାଜ୍ୟ ସରକାର ସେତେବେଳକୁ ସ୍ଥିତିକୁ ଦେଖି କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି।
ଆଗକୁ ସ୍ଥିତିକୁ ଦୃଷ୍ଟିରେ ରଖି କଣ ନିଷ୍ପତ୍ତି ନିଆଯାଉଛି, ଖରା ଛୁଟିକୁ ବଢ଼ାଯାଉଛି କି ନାହିଁ, ଏବେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.